ଅଦିନିଆ ଝଡ଼ ତୋଫାନରେ ବିଦ୍ୟାଳୟ ସମେତ 18ଟି ଗୃହ ନଷ୍ଟ। ଅଦିନିଆ ଝଡ଼ ବର୍ଷାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଆଁରୀ ଗାଁ ପଞ୍ଚାୟତର ଉପର ମାଣ୍ଡିଝୁଲା ଗ୍ରାମର ଛଅଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ 12ଟି ଘର ଆଂଶିକ ନଷ୍ଟ ହୋଇଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଉକ୍ତ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଟିଣ ଗୁଡ଼ିକ ମଧ୍ୟ 100 ମିଟର ଦୂରରେ ଯାଇ ପଡ଼ି ରହିଛି। ଉକ୍ତ ଗ୍ରାମରେ ଭଲ ଛାତ ଘର ଖଣ୍ଡିଏ ନଥିବାରୁ କାଲିର ପବନ ଓ ବର୍ଷା ଦେଖି ଗ୍ରାମବାସୀ ଭୟଭୀତ ହୋଇ ନିଜ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ସରକାରୀ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗ୍ରାମବାସୀ ଆଶ୍ରୟ ନେଇଥିବା ବିଦ୍ୟାଳୟ ମଧ୍ୟ ଟିଣ ଘର ହୋଇଥିବାରୁ ବିଦ୍ୟାଳୟ ଟିଣ ଗୁଡ଼ିକ ମଧ୍ୟ ଉଡ଼େଇ ନେଇଯାଇଥିଲା। ଆଜି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବା ପରେ ବାଧ୍ୟ ହୋଇ ବିଦ୍ୟାଳୟର ବାହାରେ ଗଛ ମୂଳେ ପାଲ ପକାଇ ପାଠ ପଢ଼ାଉଥିବାର ପିଲାଙ୍କୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ପହଞ୍ଚି ପାରିନାହିଁ। ଅତି ଦୁଃଖର ବିଷୟ ଏହିକି ଯେ ଏହି ଅଞ୍ଚଳରେ ହେଡ଼କ୍ୱାର୍ଟର କାଶୀପୁରଠାରୁ ଦୂରତା କେବଳ 7ରୁ 10 କିଲୋମିଟର ବ୍ୟବଧାନରେ, କିନ୍ତୁ ଆଗାମୀ ନିକଟ ଭବିଷ୍ୟତରେ ଏହି ଅଞ୍ଚଳରେ ବକ୍ସାଇଟ୍ ଖନନ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକଳ୍ପ ଶେଷ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁ ମାଳିନରେ ଅବସ୍ଥିତ ପ୍ରାୟ 15 ଖଣ୍ଡ ଗ୍ରାମର ବର୍ତ୍ତମାନ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କଲା ଭଳି ହୋଇପାରେ। ବିଭିନ୍ନ ସମୟରେ କାରଖାନା ଆଳରେ କାଶୀପୁର ବ୍ଲକ ପ୍ରଶାସନିକ ଅଧିକାରୀମାନେ ଏସବୁ ଗ୍ରାମକୁ ବାରମ୍ବାର ପରିଦର୍ଶନ କରି ଆସୁଥିଲେ ମଧ୍ୟ ଏ ଅଞ୍ଚଳରେ ମୌଳିକ ସୁବିଧା ଉପରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସ୍ଥାନୀୟ ତହସିଲଦାର ଶରତ ଶବର କହିଛନ୍ତି ଯେ ଉକ୍ତ ଗ୍ରାମକୁ ତହସିଲ କର୍ମଚାରୀ ଯାଇ ସଠିକ୍ ଆକଳନ କରି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କାଶୀପୁରରୁ ବୈକୁଣ୍ଠ ଦୁଆରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।